ନିୟମ କେନ୍ଦ୍ର ବେକାର ବୋଲାଉଥିବା ଯୁବକ ଯୁବତୀଙ୍କୁ ଦେଖାଇ ପାରିଛି ବଂଚିବାର ବାଟ। ପାଠ ପଢ଼ି ଚାକିରି ନ ପାଇ ନିରାଶ ହୋଇଥିବା ଯୁବକ ଯୁବତୀମାନଙ୍କୁ ଧନ୍ଦାମୂଳକ ଶିକ୍ଷା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମୋଦିତ ନିୟମ କେନ୍ଦ୍ର ବଣାଇ ଉପଖଣ୍ଡର ବଣାଇଠାରେ ବିଗତ 29/9/2016 ତାରିଖ ଠାରୁ 3 ମାସ 6 ମାସିକ ଧନ୍ଦାମୂଳକ ପ୍ରଶିକ୍ଷଣ 1083 ଜଣଙ୍କୁ ଦେଇ ବର୍ତ୍ତମାନ ସୁଦ୍ଧା 747 ଜଣଙ୍କୁ ବିଭିନ୍ନ 18ରୁ ଉର୍ଦ୍ଧ୍ୱ କମ୍ପାନୀମାନଙ୍କରେ ନିଯୁକ୍ତି ଦିଆଯାଇଛି। ଏହି ତାଲିମ ନେଉଥିବା ଛାତ୍ରଛାତ୍ରୀ ଓ କାର୍ଯ୍ୟରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ନିୟମ କେନ୍ଦ୍ରକୁ ଏକ ସୁଯୋଗ କେନ୍ଦ୍ରସ୍ଥଳ ଭାବରେ କହିଛନ୍ତି। ବାସ୍ତବିକ ଦକ୍ଷତା ହିଁ ସମାଜ ଓ ନିଜର ଭାଗ୍ୟ ପରିବର୍ତ୍ତନ କରିପାରିବ। ଏହି କେନ୍ଦ୍ର ପ୍ରତି ଏବେ ସମସ୍ତଙ୍କ ସହାନୁଭୂତି ପ୍ରକଟ ହେଉଥିବା ଜଣାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆପଣଙ୍କର ନାଁ?
ମୋ ନାଁ ମନ୍ଦୋଦରୀ କିଷାନ।
ଘର?
ଘୋଷରା।
ଏଇଠି କ'ଣ କରୁଛନ୍ତି?
ଏଇଠି ମୁଁ ଇଲେକ୍ଟ୍ରିକାଲ ଟ୍ରେନିଂ ନେଉଛି।
କେବେଠାରୁ, କେତେ ଦିନ ହେଲାଣି ଟ୍ରେନିଂ ନେଉଛନ୍ତି?
ମୋର ଟ୍ରେନିଂ ସରି ଆସିଲାଣି।
କେତେ ଦିନ ହେଲାଣି?
3 ମାସ ହେଲାଣି।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା?
+2 ପାସ୍।
ଯେଉଁଠି ଟ୍ରେନିଂ ନେଉଛନ୍ତି ସେ ଟ୍ରେନିଂ ସେଣ୍ଟର ନାଁ କ'ଣ?
ନିୟମ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର, ବଣେଇଗଡ଼।
ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି, ଟ୍ରେନିଂ ନେଇକିନା କ'ଣ କରିବେ ବୋଲି ଆପଣ ଚାହୁଁଛନ୍ତି?
ମୁଁ ଏଠାରେ ଟ୍ରେନିଂ ନେଇକି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇପାରିବି, ବାହାରକୁ ଯାଇକି କିଛି ନିଜ ପାଇଁ ରୋଜଗାର କରିବି। ରୋଜଗାର କଲା ପରେ ମୁଁ ମୋ ପରିବାରକୁ କିଛି ସାହାଯ୍ୟ କରିପାରିବି। ମୁଁ ଏ ସ୍ୱପ୍ନ ଦେଖିଛି।
ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏଇ ୟା ପୂର୍ବ ଆପଣଙ୍କ ପୂର୍ବରୁ ତ ଏଠି ଟ୍ରେନିଂ ନେଉଥିଲେ ବହୁତ?
ହଁ।
ସେମାନେ ବାହାରକୁ ଯାଇଛନ୍ତି?
ହଁ, ଆମ ଗାଁରେ ବି ବହୁତ ଆସିଥିଲେ। ମୋ ଭାଇ ବି ଆସିଥିଲେ, ମୋ ନିଜ ଭାଇ ବି ଆସିଥିଲେ। ଏଠି ଟ୍ରେନିଂ ନେଇକି ବାହାରକୁ ପ୍ଲେସମେଣ୍ଟ ଯାଇଛନ୍ତି। ସେ ମୋତେ କହିଥିବାରୁ ମୁଁ ଏଠାକୁ ଆସିଛି।
ଏଇ ଟ୍ରେନିଂ ସେଣ୍ଟର ଆପଣଙ୍କର ଯେତେ ପୁଅ ଝିଅ ଅଛନ୍ତି, ଆପଣମାନେ ସମସ୍ତେ ତ ମିଶିକି ରହୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଏଇଠାରେ ମିଶିକି ରହୁ ବହୁତ ଭଲ ଲାଗୁଛି। ସମସ୍ତଙ୍କ ସହ ଭାଇ ଭଉଣୀ ପରି ମିଶିକି ରହୁଛୁ। ସବୁ କିଛି ଭଲ ଲାଗୁଛି ରହିବା ପାଇଁ। ସମସ୍ତେ ଭଲ।
ନା?
ଦୀପକ କୁମାର ପାତ୍ର।
ଘର?
ଧୁମାପତରା।
ଆପଣ ଏଇଠି କେଉଁ ଟ୍ରେନିଂ ନେଉଛନ୍ତି?
ଇଲେକ୍ଟ୍ରିକାଲ।
କେତେ ଦିନ ହେଲାଣି?
3 ମନ୍ଥ ହେଇଯିବ।
ୟା ପରେ ଆପଣଙ୍କ ପ୍ଲେସମେଣ୍ଟ ହେବ?
Yes sir.
ଆପଣ ପ୍ଲେସମେଣ୍ଟରେ ରାଜି ଅଛନ୍ତି ଯିବା ପାଇଁ ବାହାରକୁ?
Sir.
ଆମେ ଜାଣିଛୁ ଯେ ବହୁତ ଜାଗାରେ ଏମିତି ଟ୍ରେନିଂ ନେଉଛନ୍ତି ପିଲାମାନେ, ଷ୍ଟାଇପେଣ୍ଡ ପାଇବା ବାହାନାରେ କିଛି ଦିନ ଟ୍ରେନିଂ ନେଲା ପରେ ସେମାନେ ପ୍ଲେସମେଣ୍ଟ ହେଉନାହାନ୍ତି, ଯେଉଁଥିପାଇଁ ସଂସ୍ଥା ବି ବେଳେବେଳେ ଅପଦସ୍ଥ ହେବାକୁ ଚାହୁଁଛି। ଆପଣମାନଙ୍କର ମନରେ ସେମିତି କିଛି ଅଛି କି?
No sir.
ହଁ, ଆପଣଙ୍କର ନା?
ବିନ୍ଦ୍ୟା ମୁଖୀ।
ଘର?
ବଣାଇଗଡ଼।
ଆପଣ କ'ଣ କରନ୍ତି?
ମୁଁ ଏବେ ଜବ୍ କରୁଛି ହୋଟେଲ ଲାଇନରେ।
କେଉଁଠି, ବଣେଇ?
ନା, ଭୁବନେଶ୍ୱର।
ଭୁବନେଶ୍ୱର। ଯେଉଁ ଜବ୍ କରୁଛନ୍ତି, ଆପଣ ସିଧାସଳଖ ଯାଇକି ସେଠି ଜଏନ୍ କଲେ ନା କେଉଁ କାହାର ମାଧ୍ୟମରେ ଗଲେ?
ନା, ମୁଁ ଫାର୍ଷ୍ଟ ଏଇଟା ବଣେଇ ନିୟମ ସେଣ୍ଟରରେ ଟ୍ରେନିଂ କଲି। ଟ୍ରେନିଂ କରି ସାରିଲା ପରେ ଏଇଠୁ ମୋତେ ପ୍ଲେସମେଣ୍ଟ ପଠାଗଲା ପୁରୀ।
ଆପଣ ଯେଉଁ ଏଠି ଟ୍ରେନିଂ ନେଲେ, ଟ୍ରେନିଂରେ କେମିତି ଲାଗୁଥିଲା ଆପଣଙ୍କୁ?
ହଁ, ବହୁତ ଏଇଠି ବହୁତ ସୁବିଧା, ଖାଇବା ପିଇବା ଆଣ୍ଡ ରୁମ୍ ସବୁ କିଛି ଭଲ ଆଉ ଭଲ ଲାଗୁଥିଲା। ଏଇଠି ମୁଁ ଟ୍ରେନିଂ ନେଉଥିଲି।
ଏଇ ଟ୍ରେନିଂରୁ ଆପଣମାନେ ଆପଣ ଟ୍ରେନିଂ ନେଇ ସାରିଲା ପରେ ଆପଣ ବର୍ତ୍ତମାନ ପ୍ଲେସମେଣ୍ଟ ହେଲା ପୁରୀ।
ଆଜ୍ଞା।
ଯଦି ପୁରୀରେ ଆପଣ ପ୍ଲେସମେଣ୍ଟ ହେଲା, ସେଠି ଯେଉଁ ଜାଗାରେ ରହିଛନ୍ତି, ବହୁତ ଲୋକ ଆଦିବାସୀ ଅଞ୍ଚଳରେ ବହୁତ ପ୍ରଶ୍ନ ଆସୁଛି ଯେ ବିଭିନ୍ନ ସଂସ୍ଥା ବିଭିନ୍ନ କେନ୍ଦ୍ର ଖୋଲିକିନା ପୁଅ ଝିଅମାନଙ୍କୁ ଟ୍ରେନିଂ ଦେଲା ପରେ ସେମାନଙ୍କୁ ବାହାରେ ନେଇକି ବହୁତ ସମସ୍ୟା ଫେସ୍ କରୁଛନ୍ତି ବୋଲି କୁହାଯାଏ। ସେଇଟା କେତେ ଦୂର ଠିକ୍ ଆପଣଙ୍କ କ୍ଷେତ୍ରରେ?
ସେଇଟା ତ କହିବାକୁ ଗଲେ ପୁରା ମିଛ। କ'ଣ ପାଇଁ ମୁଁ ଏସବୁ କଥାରେ କିଛି ବିଲିଭ୍ କରେନି। ଆମେ ଯେହେତୁ ଯୋଉ ଜାଗାରେ ବି ଅଛୁ ପୁରା ସେଫ୍ଟି ଆଣ୍ଡ ଭଲ, ଆଉ ସେଇଠି ଆମେ ପୁଅ ଝିଅ ମିଶିକି ବି ଜବ୍ କରୁ, ତ ସେଇଠି କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ ଯୋଉ ଏଇଟା କହୁଛନ୍ତି ନାଇଁ ସେ ପ୍ରୋବ୍ଲେମରେ ପଡ଼ିବେ, ପ୍ରୋବ୍ଲେମ୍ ଫେସ୍ କରିବେ, ସେଇଟା ଆକ୍ଚୁଆଲି ମିଛ।
ଆପଣ ଯେଉଁ ଜବ୍ କରୁଛନ୍ତି, ଜବ୍ ପାଇଲା ପାଇଁ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ମୁଁ ପୁରା ଅଲ୍ ଟିମ୍, ନିୟମ ସେଣ୍ଟର ପୁରା ଅଲ୍ ଟିମ୍କୁ thanks କହିବା ପାଇଁ ଚାହୁଁଛି।
ଆପଣଙ୍କର ଏଇ ଯେଉଁ ପିଲାମାନେ ଆପଣଙ୍କ ସମ୍ମୁଖରେ ଅଛନ୍ତି, ଏମାନେ ବର୍ତ୍ତମାନ ଆଉ କାହାର ମାସେ, କାହାର 15 ଦିନ, କାହାର 2 ମାସ ପରେ ଏମାନେ ସେଣ୍ଟର ଛାଡ଼ିକିନା ବାହାରକୁ ଯିବେ। ତାଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ଅଛି?
ମୁଁ ତ ସମସ୍ତଙ୍କୁ କହିବି ଅଲ୍ the best, ଆଉ ଯାଅ ଜବ୍ କର, ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ମୋତେ ବି, ମୁଁ ଜବ୍ କରୁଛି, ମୋତେ ବି ବହୁତ ଭଲ ଲାଗୁଛି।